ନମସ୍କାର ଦର୍ଶକ ବନ୍ଧୁ, ଏହି ସଂକ୍ରାନ୍ତି ପରଠାରୁ ଏହି ତିନୋଟି ରାଶିର ଭାଗ୍ୟ ବଦଳିଯିବ। ମା ଲକ୍ଷ୍ମୀଙ୍କ କୃପାରୁ ଏମାନଙ୍କ ଭାଗ୍ୟର ତାଲା ଖୋଲିବାକୁ ଯାଉଛି। ମା ଲକ୍ଷ୍ମୀଙ୍କ କୃପା ଦୃଷ୍ଟି ଏହି ପାଞ୍ଚୋଟି ରାଶିମାନଙ୍କ ଉପରେ ଅଧିକ ରହିବ। ତେବେ ସେହିମାନଙ୍କ ଭାଗ୍ୟରେ କ'ଣ ସବୁ ପରିବର୍ତ୍ତନ ଆସିବ ଏହି ସଂକ୍ରାନ୍ତି ପରଠାରୁ, ଆସନ୍ତୁ ଜାଣିବା। ଗ୍ରହମାନଙ୍କ ଗତିବିଧିରେ ପରିବର୍ତ୍ତନ କାରଣରୁ ସମସ୍ତ ବ୍ୟକ୍ତିମାନଙ୍କ ଜୀବନ ପ୍ରଭାବିତ ହୋଇଥାଏ। ଯଦି କୌଣସି ବ୍ୟକ୍ତିର ରାଶିରେ ଗ୍ରହମାନଙ୍କ ସ୍ଥିତି ଠିକ୍ ରହିଥାଏ, ତେବେ ତାହାର ଜୀବନ ଉପରେ ସକାରାତ୍ମକ ପ୍ରଭାବ ପଡ଼ିଥାଏ। କିନ୍ତୁ ଯଦି ଗ୍ରହମାନଙ୍କ ସ୍ଥିତି ଠିକ୍ ରହିନଥାଏ, ତ ସେହି ବ୍ୟକ୍ତିମାନଙ୍କୁ ବହୁତ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ସେଥିପାଇଁ ରାଶି ଅନୁସାରେ ବ୍ୟକ୍ତିମାନଙ୍କ ଜୀବନରେ ବହୁତ ମହତ୍ତ୍ୱ ରହିଛି। ଜୀବନରେ ସଫଳତା ହେବା ପାଇଁ ପ୍ରତ୍ୟେକ ବ୍ୟକ୍ତି ଚାହିଁଥାନ୍ତି। ଏହି ରାଶିର ଲୋକମାନଙ୍କୁ ମାତା ଲକ୍ଷ୍ମୀଙ୍କ କୃପାରୁ ସମ୍ପୂର୍ଣ୍ଣ ସହଯୋଗ ମିଳିବ। ତେବେ ଆସନ୍ତୁ ଜାଣିବା କ'ଣ ସେହି ଭାଗ୍ୟଶାଳୀ ରାଶି, ଯେଉଁମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ମିଳିବାକୁ ଯାଉଅଛି। ଦର୍ଶକ ବନ୍ଧୁ, କନ୍ୟା ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ଜୀବନରେ କୁଣ୍ଡଳୀରେ ଗ୍ରହ ଗୋଚର ଏମିତି ଶୁଭ ଫଳ ମିଳିବ। ବ୍ୟବସାୟରେ ଆପଣ ଲାଭ କରିବେ। ପାରିବାରିକ ସୁଖ ଶାନ୍ତି ଆପଣଙ୍କୁ ମିଳିବ। ଅଚାନକ କୌଣସି ଗୁପ୍ତଧନ ପ୍ରାପ୍ତିର ଯୋଗ ମଧ୍ୟ ରହିଅଛି। ଆପଣଙ୍କୁ ଯେଉଁ ସବୁ ଖରାପ ସମୟ ରହିଥିଲା, ତାହା ସବୁ ଏହି ମାସରେ ଦୂର ହୋଇଯିବ। ଆପଣଙ୍କ ଭଲ ଦିନ ଆସିବାକୁ ଯାଉଛି। ସବୁ ବିନାଶକାରୀ ଶକ୍ତିର ଅନ୍ତ ଘଟିବ। ଦର୍ଶକ ବନ୍ଧୁ, ଧନୁରାଶି। ଏହି ରାଶିର ଲୋକମାନଙ୍କ ଜୀବନରେ ଢେର ସାରା ଖୁସି ନେଇକି ଆସୁଅଛି। ଏମାନଙ୍କ ଜୀବନ ସୁଖମୟ ହେବ। ତା ସହିତ ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଭାଗ୍ୟ ମଧ୍ୟ ଖୋଲିଯିବ। ସେଥିପାଇଁ ପରିଶ୍ରମ ଜାରି ରଖନ୍ତୁ। ଉତ୍ତମ ଫଳ ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରାପ୍ତି ହେବ। ସମାଜରେ ଆପଣଙ୍କ ମାନ ସମ୍ମାନ ବଢ଼ିବ ଏବଂ ଶରୀର ମଧ୍ୟ ସୁସ୍ଥ ରହିବ। ଦର୍ଶକ ବନ୍ଧୁ, ତୁଳା ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ଆଗାମୀ ଜୀବନ ନୂତନ ଯୋଜନା କରିବାର ସୁଯୋଗ ବନୁଅଛି। ତା ସହିତ ମାତା ଲକ୍ଷ୍ମୀଙ୍କ କୃପାରୁ ଏମାନଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ବଦଳିଯିବ। ଗୁପ୍ତଧନ ଅଚାନକ ଭାବରେ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ବନୁଅଛି। ବ୍ୟବସାୟରେ ବିଶେଷ ଭାବରେ ଉନ୍ନତି କରିବେ। ଦର୍ଶକ ବନ୍ଧୁ, ମକର ରାଶି। ଏହି ରାଶିର କୁଣ୍ଡଳୀରେ ଗ୍ରହ ଗୋଚର ଅବସ୍ଥାନ ଫଳରେ ଆପଣଙ୍କୁ ଶୁଭ ଫଳ ମିଳିବ। ସ୍ୱାସ୍ଥ୍ୟରେ ଉନ୍ନତି କରିବେ। ମାଙ୍କ କୃପାରୁ ଆପଣଙ୍କ ସମସ୍ତ କାର୍ଯ୍ୟ ବହୁତ ସୁରୁଖୁରୁରେ ହେବ। ଅଚାନକ ବଡ଼ ଧରଣର ଖୁସି ଖବର ଆପଣଙ୍କୁ ମିଳିବାକୁ ଯାଉଅଛି, ଯାହାଫଳରେ ଆପଣଙ୍କ ଭାଗ୍ୟକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେବ। ଦର୍ଶକ ବନ୍ଧୁ, କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କୁ ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ସମସ୍ତ କାର୍ଯ୍ୟ ସମାଧାନ ହୋଇଯିବ। ଆପଣଙ୍କ ଜୀବନ ଶାନଦାର ଅସ୍ତବ୍ୟସ୍ତ ହେବ। ଏହା ସହିତ ମାଙ୍କ କୃପା ପାଇଁ ଏହି ରାଶିର ବ୍ୟକ୍ତିମାନଙ୍କ ଭାଗ୍ୟ ଅଚାନକ ବଦଳିବାକୁ ଯାଉଛି।
ତା ସହିତ ଇଚ୍ଛା ମୁତାବକ କାର୍ଯ୍ୟ ଆପଣ ଏହି ଦିନ ସମ୍ପୂର୍ଣ୍ଣ କରିବେ, ଯାହାଦ୍ୱାରା ବିଶେଷ ଭାବରେ ଆପଣ ସଫଳତା ପ୍ରାପ୍ତି କରିବେ। ନମସ୍କାର।